ସ୍ୱାଗତ ଦର୍ଶକ ବନ୍ଧୁ। ଆମ ଅନିୟମିତ ଲାଇଫଷ୍ଟାଇଲ୍ ଯୋଗୁଁ ଆମେ ଅନେକ ରୋଗର ଶିକାର ହେଇଥାଉ। ତେଣୁ ସବୁବେଳେ ବିଶେଷଜ୍ଞ କୁହନ୍ତି କି ଆପଣ ସୁସ୍ଥ ଲାଇଫଷ୍ଟାଇଲ୍ ଲିଡ୍ କରନ୍ତୁ, ଆପଣଙ୍କ ଡାଏଟ୍କୁ ଠିକ୍ ରଖନ୍ତୁ। ଏମିତି କିଛି କମନ୍ ରୋଗ ଭିତରେ ଗୋଟେ ରୋଗ ହେଉଛି ଉଚ୍ଚ ରକ୍ତଚାପ ବା ବ୍ଲଡ୍ ପ୍ରେସର। ବ୍ଲଡ୍ ପ୍ରେସର ଡାକି ଆଣେ ବା କନେକ୍ସନ୍ ରହିଛି ବ୍ଲଡ୍ ପ୍ରେସର ହାର୍ଟ ରୋଗ ସହିତ, ଡାଇବେଟିକ୍ ସହିତ, କିଡନୀ ସହିତ। ଏସବୁ ସମସ୍ୟା ମଧ୍ୟ ଜଣେ ଭୋଗିଥାଏ ଯଦି ଉଚ୍ଚ ରକ୍ତଚାପ ରହିଛି ବା ହାଇ ବ୍ଲଡ୍ ପ୍ରେସର ରହିଛି। କିନ୍ତୁ ଆପଣ ଯଦି ଆପଣଙ୍କ ଡାଏଟ୍କୁ ଠିକ୍ ରଖିବେ, ଏମିତି କିଛି ପାଞ୍ଚଟି ଖାଦ୍ୟ ରହିଛି ଯାହାକୁ ଆପଣଙ୍କ ଖାଦ୍ୟରେ ସାମିଲ କରିବେ, ତାହେଲେ ଆପଣଙ୍କ ବ୍ଲଡ୍ ପ୍ରେସର ନିୟନ୍ତ୍ରଣରେ ରହିବ। ଏମିତି କିଛି ଖାଦ୍ୟ ବିଷୟରେ ଆମେ ଆଲୋଚନା କରିବା, କାରଣ ଆମେ ସବୁବେଳେ କହୁ ଆମ ଲାଇଫଷ୍ଟାଇଲ୍ ହେଉଛି ବିଜି ଲାଇଫଷ୍ଟାଇଲ୍, ବ୍ୟସ୍ତବହୁଳ ଲାଇଫଷ୍ଟାଇଲ୍, ଆମ ପାଖରେ ସମୟ ନାହିଁ। ଏସବୁ ବାହାନା କରି ଆମେ ହୁଏତ ଅନେକ ସମୟରେ ସୁସ୍ଥ ଲାଇଫଷ୍ଟାଇଲ୍ ଲିଡ୍ କରିନଥାଉ। କିନ୍ତୁ ସମୟ ଆସିଲାଣି, ୟାକୁ ଆମକୁ ବୁଝିବାକୁ ପଡ଼ିବ, ବିଶେଷଜ୍ଞଙ୍କ ପରାମର୍ଶ ମାନିବାକୁ ପଡ଼ିବ। ସେଇ ପାଞ୍ଚଟି ଖାଦ୍ୟ କ'ଣ, ତାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ବିଶେଷଜ୍ଞ ରହିବେ, କାରଣ କୁହାଯାଉଛି ନିୟନ୍ତ୍ରଣରେ ରଖେ ବ୍ଲଡ୍ ପ୍ରେସରକୁ ଏହି ପାଞ୍ଚଟି ଖାଦ୍ୟ, ଯାହା ଆପଣଙ୍କ ଖାଦ୍ୟ ପଦାର୍ଥରେ ଆପଣ ସାମିଲ କରିବେ ବା ତାକୁ ଅଧିକରୁ ଅଧିକ ଖାଇବେ। ଟମାଟୋ କଥା କୁହାଯାଉଛି, ଯାହା ହୃଦୟକୁ ସୁସ୍ଥ ରଖେ। ଆଉ କୁହାଯାଉଛି ଟମାଟୋରେ ପୋଟାସିୟମ୍ ଉଚ୍ଚ ରକ୍ତଚାପ ଥିବା ଲୋକଙ୍କ ସୋଡ଼ିୟମ୍ ଗ୍ରହଣକୁ ହ୍ରାସ କରିଥାଏ। ଯେହେତୁ ପୋଟାସିୟମ୍ ରହିଛି, ଏହା ସୋଡ଼ିୟମର ନକାରାତ୍ମକ ପ୍ରଭାବ ବା ନେଗେଟିଭ୍ ପ୍ରଭାବକୁ କମ୍ କରେ, ତା ସହିତ ଲଢ଼େ ଆଉ ସାହାଯ୍ୟ କରେ ଆପଣଙ୍କ ହାର୍ଟକୁ ସୁସ୍ଥ ରଖିବା ପାଇଁ। ସେହିପରି କଦଳୀକୁ ମଧ୍ୟ ଆପଣ ନିଜ ଖାଦ୍ୟ ପଦାର୍ଥରେ ଆଡ଼୍ କରନ୍ତୁ, ଅଧିକରୁ ଅଧିକ ଖାଆନ୍ତୁ। କଦଳୀରେ ପୋଟାସିୟମ୍ ଭରପୁର ମାତ୍ରାରେ ରହିଛି, ଯାହା ରକ୍ତଚାପ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ସେହିଭଳି ଖଟା ଜାତୀୟ ଫଳ, କମଳା, ଲେମ୍ବୁ, ଅଙ୍ଗୁର ପରି ଖଟା ଫଳ ମଧ୍ୟ ରକ୍ତଚାପ ସ୍ତରକୁ ନିୟନ୍ତ୍ରଣ କରେ। ସେହିପରି ଆପଣ ଯଦି ତରଭୁଜ ଖାଉଛନ୍ତି, କାରଣ ବର୍ତ୍ତମାନ ସମୟରେ ଋତୁ ଜାତୀୟ ଫଳ ଯଦି ଅଧିକରୁ ଅଧିକ ଖାଇବେ, ତାହା ମଧ୍ୟ ଆପଣଙ୍କୁ ସୁସ୍ଥ ରଖିବ। ତରଭୁଜ ମିଳୁଛି, ତାକୁ ମଧ୍ୟ ଭରପୁର ଖାଆନ୍ତୁ, ଯାହା ତରଭୁଜରେ ଫାଇବର, ଭିଟାମିନ୍ ଏ ଭରପୁର ମାତ୍ରାରେ ରହିଛି, ତାହା ମଧ୍ୟ ଆପଣଙ୍କ ହାର୍ଟକୁ ସୁସ୍ଥ ରଖିବ, ଆପଣଙ୍କ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣରେ ରଖିବ। ସେହିପରି ମାଛକୁ ମଧ୍ୟ ଆଡ଼୍ କରନ୍ତୁ ଖାଦ୍ୟ ପଦାର୍ଥରେ। ମାଛ ଏକ ପୁଷ୍ଟିକର ଖାଦ୍ୟ, ପ୍ରୋଟିନ୍ର ଏକ ବଡ଼ ଉତ୍ସ। ଏହା ଖାଇବା ଦ୍ୱାରା ଆପଣଙ୍କ ହାର୍ଟ ମଧ୍ୟ ସୁସ୍ଥ ରହିଥାଏ। ଏସବୁକୁ ନେଇ ଆମେ ଆଲୋଚନା କରିବା, ଡାଏଟ୍ର କେତେ ଭୂମିକା ରହିଛି, କେତେ ରୋଲ୍ ରହିଛି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଶ୍ରୀକାନ୍ତ ଧର। ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆମର এই କାର୍ଯ୍ୟକ୍ରମକୁ। ଡାକ୍ତର ଧର, କ'ଣ କହିବେ କି ବ୍ଲଡ୍ ପ୍ରେସର ଗୋଟେ ଡର ବଢ଼େଇ ଦେଉଛି ଆଉ ଘରେ ଘରେ ଏ ରୋଗୀ ତ ଆମେ ଦେଖିବାକୁ ପାଉଛୁ ବା ଅଛନ୍ତି ଏ ଘରେ ଘରେ। କ'ଣ କହିବେ, ଡାଏଟ୍ର ଭୂମିକା କେତେ? ଯେଉଁ ପାଞ୍ଚଟି ଖାଦ୍ୟ ମୁଁ କହିଲି, ଆକୁ ଆଡ଼୍ କରିବା କେତେ ଜରୁରୀ?
ନିଶ୍ଚୟ ଜରୁରୀ ଅଛି। ଆପଣ ଦେଖନ୍ତୁ ଗାୟତ୍ରୀ, ପ୍ରତି ତିନିଟି ଲୋକରେ ଗୋଟିଏ ଲୋକ ବର୍ତ୍ତମାନ ବ୍ଲଡ ପ୍ରେସରରେ ପୀଡିତ ଅଛି ଯଦି ବିଶ୍ୱ ସ୍ତରରେ ଦେଖିବେ। ଆଉ ଏମିତି ବି ହଉଛି ଯେ 50ରୁ 70% ଲୋକ ତାଙ୍କ ଦେହରେ ବ୍ଲଡ ପ୍ରେସର ଅଛି ବୋଲି ସେମାନେ ଜାଣିନାହିଁ, ଯାହା ତଥ୍ୟ କହୁଛି। ଆଉ ଯେମିତି ଆପଣ ଡାଏଟ କହୁଥିଲେ, ଆମର ଜୀବନଶୈଳୀ ହଉଛି ମୁଖ୍ୟ କାରଣ ଯୋଉଥିରେ ଆମେ ବ୍ଲଡ ପ୍ରେସର, ଡାଇବେଟିସ୍ କିମ୍ବା ଅନ୍ୟ ଯୋଉ ଜୀବନଶୈଳୀ ଜନିତ ରୋଗ ଗୁଡ଼ିକରେ ପୀଡିତ ହଉଛୁ। ତେଣୁ ଡାଏଟର ଗୋଟେ ବଡ ଭୂମିକା ରହୁଛି, ଯୋଉଟା ଆପଣ ଜଣାଉଥିଲେ। ଏନ୍ଆଇଏଚ ର ଯୋଉ ଗାଇଡଲାଇନ ଅଛି, ଯୋଉ ମାଧ୍ୟମରେ ଆମେ ସବୁ ଚିକିତ୍ସା କରୁ, ତାକୁ ଆମେ ଗୋଟେ ମଡେଲ ନେଇଛୁ, ତାକୁ କହୁଛୁ DASH diet, dietary approaches to stop hypertension। ଏଇ ଡ୍ୟାସ୍ ଡାଏଟ୍ ର ଯୋଉ ମେଥଡୋଲୋଜିରେ ଆମେ ଲୋକମାନଙ୍କୁ ଚିକିତ୍ସା କରିବାକୁ ଚାହୁଁ, ଯାହାର ମେଥଡରେ ଆପଣ ଯୋଉ ଖାଦ୍ୟ ପଦାର୍ଥ ୟୁଜ କରିବେ, ମାନେ ଯୋଉଟା ଆଭଏଡ କରିବେ କିମ୍ବା ଯୋଉଟା ୟୁଜ କରିବେ ବ୍ଲଡ ପ୍ରେସରରେ, ସେଥିରେ ସାଚୁରେଟେଡ ଫ୍ୟାଟ କମ ଥିବ, ସେଥିରେ କୋଲେଷ୍ଟ୍ରଲ କମ ଥିବ, ସେଥିରେ ଫ୍ରୁଟ୍ସ ଆଉ ଭେଜିଟେବୁଲ ଅଧିକା ଥିବ। ଆଉ ଆପଣ ଯେମିତି କହିଛନ୍ତି, ପୋଟାସିୟମର ମାତ୍ରା ଅଧିକା ଥିବ, କ୍ୟାଲସିୟମ, ମ୍ୟାଗ୍ନେସିୟମର ମାତ୍ରା ଅଧିକା ଥିବ ଏବଂ ସୋଡିୟମର ମାତ୍ରା କମ ଥିବ। ତେଣୁ ଯୋଉ ଫଳ ଗୁଡ଼ିକରେ ପୋଟାସିୟମର ମାତ୍ରା ଅଧିକା ଥିବ, ସେଗୁଡ଼ିକ ସବୁ ବ୍ଲଡ ପ୍ରେସର କମେଇବା ପାଇଁ ହେଲ୍ପ କରିବେ। ଆଉ କିଛିଟା ପ୍ରୋଟିନ, ଯେମିତି ଆପଣ କହିଥିଲେ, ଯୋଉ ମାଛ ଗୁଡ଼ିକ ଯୋଉଥିରେ ପୋଟାସିୟମ ମାତ୍ରା ଅଧିକା ଥିବ, ସେଗୁଡ଼ିକ ମଧ୍ୟ ବହୁତ ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ବ୍ଲଡ ପ୍ରେସର କମେଇବା ପାଇଁ। ଲୁଣ ଯେହେତୁ ଗୋଟେ ବ୍ଲଡ ପ୍ରେସର ବଢେଇବାର ଗୋଟେ ମୁଖ୍ୟ କାରଣ, ତେଣୁ ଯୋଉ ଖାଦ୍ୟ ଗୁଡ଼ିକରେ ବେଶୀ ସଲ୍ଟ ଥିବ କିମ୍ବା ସଲ୍ଟି ଜିନିଷ ଯେତେ ଖାଉଛନ୍ତି ଆପଣ, ଶୁଖୁଆ କୁହନ୍ତୁ କିମ୍ବା ଅନ୍ୟ କୌଣସି ସଲ୍ଟେଡ ଜିନିଷ ଯେତେ ଖାଉଛନ୍ତି, ଯୋଉ ଫାଷ୍ଟ ଫୁଡରେ ଖାଉଛନ୍ତି ଯୋଉଥିରେ ସଲ୍ଟ ବେଶୀ ରହୁଛି, ସେଗୁଡ଼ିକ ବ୍ଲଡ ପ୍ରେସର ବଢେଇବାରେ ବହୁତ ବେଶୀ ହେଲ୍ପ କରେ। ଏବଂ ଯୋଉ ଗୁଡ଼ିକରେ ସାଚୁରେଟେଡ ଫ୍ୟାଟ ଅଧିକା ଅଛି, ତେଲ ଅଂଶ ଯୋଉଥିରେ ବେଶୀ ଅଛି, ସେଗୁଡ଼ିକ ନିଶ୍ଚୟ ଆପଣଙ୍କର କୋଲେଷ୍ଟ୍ରଲ ବଢେଇବା ସହିତ ବ୍ଲଡ ପ୍ରେସର ବଢେଇବାର ସହାୟତା କରେ। ତେଣୁ ଆପଣ ଯୋଉ ଫଳ ଗୁଡ଼ିକ କହିଲେ, ଯେମିତି ଆପଣ ଗ୍ରୀନ ସାଲାଡ କୁହନ୍ତୁ କିମ୍ବା ସ୍ପିନାଚ କୁହନ୍ତୁ, ଯୋଉଟାକ ଖାଇଲେ ଆମର ପୋଟାସିୟମ ମାତ୍ରା ବଢିବ, ସୋଡିୟମ ମାତ୍ରା କମିବ ଏବଂ ବ୍ଲଡ ପ୍ରେସର ମଧ୍ୟ କମିବାର ବହୁତ ବେଶୀ ସମ୍ଭାବନା ଅଛି ଗାୟତ୍ରୀ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡାକ୍ତର ଶ୍ରୀକାନ୍ତ ଧର ଥିଲେ ମେଡିସିନ ସ୍ପେଶାଲିଷ୍ଟ, ବରିଷ୍ଠ ଚିକିତ୍ସକ। ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ କି ଡାଏଟ୍ର ଭୂମିକା କ'ଣ ରହିଛି। ଡାଏଟ୍ ଖାଇବା ଆଉ ସୁସ୍ଥ ଲାଇଫଷ୍ଟାଇଲ୍ ଲିଡ୍ କରିବା ଆପଣଙ୍କ ହାତରେ ରହିଛି। ତେଣୁ ଏଇ ଖାଦ୍ୟ ପଦାର୍ଥକୁ ନିଜ ଖାଦ୍ୟରେ ଆଡ଼୍ କରନ୍ତୁ ବା ପ୍ରତିଦିନ ଖାଆନ୍ତୁ, ତାହେଲେ ହୁଏତ ଆପଣଙ୍କ ବ୍ଲଡ୍ ପ୍ରେସରକୁ ଆପଣ ନିୟନ୍ତ୍ରଣରେ ରଖିପାରିବେ। ସମସ୍ୟା ଅଛି ଆମର ଏ ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।